ସୁବର୍ଣ୍ଣପୁର ଯାତମୁଣ୍ଡିଆ ସେତୁରୁ ମହାନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ, ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଆତ୍ମହତ୍ୟା କରିବାକୁ ମହାନଦୀର ପାଣିକୁ ଡେଇଁଲେ ଯୁବକ। କଟକ ଜିଲ୍ଲାର ବାଙ୍କୀ,ସୁବର୍ଣ୍ଣପୁର ଯାତମୁଣ୍ଡିଆ ବ୍ରିଜ ଉପରୁ ଆତ୍ମହତ୍ୟା କରିବା ପାଇଁ ମହାନଦୀର ପାଣିକୁ ଡେଇଁଥିଲେ ଯୁବକ। ଯୁବକଙ୍କ ଡେଇଁବାର ଦେଖି ସ୍ଥାନୀୟ ଲୋକମାନେ ଡମପଡା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଓ ସୁବର୍ଣ୍ଣପୁର ଫାଣ୍ଡି ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛନ୍ତି।
ରାତି 10ଟା 15 ମିନିଟ୍ରେ ମୁଁ ଖବର ପାଇ ଆସିକି ଏ ବ୍ରିଜରେ ଦେଖିଲା ବେଳକୁ ତାର ଗାଡ଼ି ଆଉ ସ୍ପଞ୍ଜ ଥୁଆ ହେଇଛି। ତା ଯୋଗୁଁ ମୁଁ ମୋର IIC ଜଣେଇଲି। IIC କହିଲେ ଟିକେ ସେ ବାଲି ଏବଂ ସେ ନଦୀ କର ଚାରିକର ଖୋଜାଖୋଜି କର। ଖୋଜାଖୋଜି କଲି, ତାପରେ ପାଇଲିନି। ସାର୍, IIC sir କହିଲେ ଯେ ତୁମେ ସେଟା ଗାଡ଼ିର ନମ୍ବର ଦେଇକି ତୁମେ ଇନଫର୍ମେସନ୍ କର। ତାପରେ IIC ଦିଆହେଲା ଇନଫର୍ମେସନ୍ ଯେ ଗାଡ଼ି ନମ୍ବର ସହ।
ଯୁବକ ଜଣକ ଭୁବନେଶ୍ୱରରୁ ନିଜ ବାଇକରେ ଆସି ବାଇକ୍ ବ୍ରିଜ ଉପରେ ରଖି ମହାନଦୀ ପାଣିକୁ ଆତ୍ମହତ୍ୟା କରିବାକୁ ଡେଇଁ ପଡ଼ିଥିଲେ। ନିଜ ସାଙ୍ଗ ସହିତ ଗଣ୍ଡଗୋଳ ଘଟିଥିବାରୁ ପରିବାର ଲୋକ କାଳେ ମାଡ଼ ମାରିବେ, ସେହି ଭୟରେ ଭୁବନେଶ୍ୱରରୁ ଏଇଠି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇ ଆସିଥିଲେ। ହେଲେ ମହାନଦୀରେ ପାଣି କମ୍ ଥିବାରୁ ବୁଡ଼ି ପାରିନଥିଲେ। ଏବେ ସେ ସୁସ୍ଥ ଅଛନ୍ତି।
ସାଙ୍ଗ ସାଙ୍ଗସାଥି ଗଣ୍ଡଗୋଳ ହେଇଥିଲା ତ ସାର୍, ତାକୁ ମୁଁ ଟିକେ ବାଡ଼ାବୁଡ଼ି କରିଦେଇଥିଲି। ତାଙ୍କ ଫ୍ୟାମିଲି ମାନେ ମୋତେ ଖୋଜା କରିଥିଲେ। ସେଇଥିପାଇଁ ତେଣିକି ମୁଁ କହିଲି କି ଆଉ ଆମ ଘରେ ଲୋକମାନେ ବି ସମସ୍ତେ ଇଏ ହେଇଗଲେ, ପଳେଇ ଆସିଲି ରାଗିକି ଟିକେ।
କେତେବେଳେ ଆସିଥିଲ ଘରୁ ବାହାରି?
ରାତି 10ଟାରେ।
ଆସିକି କ'ଣ କଲ?
ସୁଇସାଇଡ଼୍ କରିବା ପାଇଁ ଯାଇଥିଲି ଯେ ପାଣିରେ ବାଲି ଥିଲା ବୋଲି ମୁଣ୍ଡ ମାଡ଼ ଲାଗିଗଲା ମୋର, ଫସିଗଲି ଯାଇକି।
କାହିଁ ଏଭଳିଆ ଡିସିସନ୍ ନେଲ?
ଆଉ କେବେ ଏମିତି କରିବିନି।
ବାଙ୍କୀରୁ ସଞ୍ଜୀବ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।